ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ CT BEd pass କରିଛନ୍ତି ଆଉ OTET ଆପଣମାନେ ପାସ୍ କରିସାରିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଗୋଟିଏ ଜେଟି ଆଶାୟୀ ଅଛନ୍ତି। ତେଣୁ ଦେଖନ୍ତୁ, ଜେଟି ଆଶାୟୀ ଯଦି ଆପଣମାନେ ଅଛନ୍ତି, ତାହେଲେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ କେବେ ଆପଣଙ୍କର ଆଗାମୀ ଜେଟି ନିଯୁକ୍ତି ଆସିବ, କେତେ ଆପଣଙ୍କର ପଦବୀ ଆସିବ, ଆପଣଙ୍କର କେଉଁମାନଙ୍କୁ ଯେଉଁ ରହିଛି ଏଥିରେ ଚାନ୍ସ ଦିଆଯିବ, କେଉଁମାନଙ୍କୁ ଚାନ୍ସ ମିଳି ନପାରେ, ଆପଣଙ୍କର ଯେଉଁ ରହିଛି କେତେ ଆଶାୟୀ ଅଛନ୍ତି, ସମସ୍ତ ଡାଟା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ରାୟ ମ୍ୟାକ୍ସିମମ୍ ଲୋକ ଆପଣଙ୍କର ଭିଡ଼ିଓସ୍ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କୁ ଅନୁରୋଧ କରୁଛି ଯେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମକୁ ସପୋର୍ଟ କରିପାରିବେ। ଏହିପରି ଭାବରେ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କୁ ସମସ୍ତଙ୍କଠୁ ଆଗରୁ ଆମେ ଆଣିକି ଦେଇପାରିବୁ। ତେବେ ଦେଖନ୍ତୁ, ଯଦି ଆମେ ଜେଟି ନିଯୁକ୍ତି କଥା କହିବା, ତାହେଲେ ଆପଣଙ୍କର ସରକାର ପ୍ରତିଶ୍ରୁତି ଦେଇଥିଲେ କେତେବେଳେ ନା ଯେତେବେଳେ ଆପଣଙ୍କର ଜେଟି ଆଶାୟୀ ମାନେ, ଯେଉଁମାନେ ଅଜେଟା ଗ୍ରୁପ୍ର ରହିଥିଲେ, ସେମାନେ ଯାଇକି ଷ୍ଟ୍ରାଇକ୍ କରିଥିଲେ, ଲୟର ଆପଣଙ୍କର PMGରେ ଯାଇକି ଷ୍ଟ୍ରାଇକ୍ କରିଥିଲେ। ସେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସାନ୍ତ୍ୱନା ଦିଆଯାଇଥିଲା ଯେ ଆପଣଙ୍କର 46,000 ପଦବୀ ଖାଲି ରହିଅଛି, ଆପଣଙ୍କର ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜ୍ଞପ୍ତିଟି ବାହାରିବ। ତେଣୁ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆପଣଙ୍କର ଆଉ 10-12 ଦିନ ରହିଅଛି ପଞ୍ଚାୟତ ନିର୍ବାଚନ ଷ୍ଟାର୍ଟ ହେବା ପାଇଁ। ତେଣୁ ଅଲରେଡ଼ି କିଛି ସ୍ଥାନରେ ଆପଣଙ୍କର ଷ୍ଟାର୍ଟ ମଧ୍ୟ ହୋଇଯାଇଛି। ତେଣୁ ଦେଖନ୍ତୁ, ଆପଣଙ୍କର ଜେଟି ନିଯୁକ୍ତି ଏ ବର୍ଷ ପ୍ରାୟ ଆପଣଙ୍କର ବାହାରିବାର ସମ୍ଭାବନା କମ୍ ରହିଛି। କାରଣ ଦେଖନ୍ତୁ, ଏଥିରେ ଦୁଇଟି ଆପଣଙ୍କ କାରଣ ରହିଅଛି। ପ୍ରଥମ ଦେଖନ୍ତୁ, ଆପଣଙ୍କର ପ୍ରଥମତଃ ଆପଣଙ୍କର ବଡ଼ ସମସ୍ୟା ହେଲା କ'ଣ ହେଲା ନା ଆପଣଙ୍କର ଯେଉଁ ଆପଣଙ୍କର ଶିକ୍ଷା ସଚିବ ରହିଥିଲେ, ଶିକ୍ଷା ସଚିବଙ୍କୁ ଆପଣଙ୍କର ପରିବର୍ତ୍ତନ କରିଦିଆଯାଇଛି। ନୂଆ ଜଣେ ଶିକ୍ଷା ସଚିବ ଆପଣଙ୍କର ରିକ୍ରୁଟ୍ ହୋଇଛନ୍ତି। ତେଣୁ ଦେଖନ୍ତୁ, ବହୁତ ସାରା କାର୍ଯ୍ୟ ଯେଉଁ ରହିଛି ତାଙ୍କ ଉପରେ ଏବେ ଆସିଛି। ସେ ବହୁତ ସାରା ଆପଣଙ୍କର ମେମୋ ରହିଛନ୍ତି, ମେମୋ ଗୁଡ଼ିକୁ ସେ ଆପ୍ରୁଭ୍ କରିବା ଦରକାର। ତେଣୁ ସେଥିରେ ଆପଣଙ୍କର ସମୟ ଯାଉଛି। OTET ମଧ୍ୟ ସେଥିପାଇଁ ଆପଣ କଣ୍ଡକ୍ଟ କରାଯାଇ ପାରିଲା ନାହିଁ। ତେଣୁ ଦେଖନ୍ତୁ, ତାପରେ ଆପଣଙ୍କର ନେକ୍ସଟ କାରଣ କ'ଣ ହେଲା ନା ଆପଣଙ୍କର ଯେଉଁ ରହିଛି ଷ୍ଟ୍ରାଇକ୍ ପୂର୍ବରୁ କୌଣସି ପ୍ରକାର ସରକାରଙ୍କ ମନରେ ଆପଣଙ୍କର ନଥିଲା ଯେ ଜେଟି ନିଯୁକ୍ତି ବାହାର କରିବା ପାଇଁ। ଯେତେବେଳେ ଆପଣଙ୍କର ପିଲାମାନେ ଯାଇକି ଷ୍ଟ୍ରାଇକ୍ କଲେ, ଆନ୍ଦୋଳନ କଲେ, ସେତେବେଳେ ଯାଇକି ସରକାର ଭାବିଲେ ଯେ ନା, ଜେଟି ନିଯୁକ୍ତିଟା ଦିଆଯିବା ନିହାତି ଭାବରେ ଜରୁରୀ ଅଛି। କାରଣ ବହୁତ ସାରା ପଦବୀ ମଧ୍ୟ ଅଲରେଡ଼ି ଖାଲି ରହିଅଛି। 46,000 ପଦବୀ ନୁହେଁ, ତାଠୁ ଅଧିକ ପଦବୀ ଖାଲି ରହିଛି। କିନ୍ତୁ ଓଡ଼ିଶା ସରକାର ଏତେ ପଦବୀର ଯେହେତୁ ଆପଣଙ୍କର ନିଯୁକ୍ତି ଦେଇପାରିବେ ନାହିଁ, ତେଣୁ 46,000 ପଦବୀର ଆପଣଙ୍କର ନିଯୁକ୍ତି ଦେବା ପାଇଁ ସରକାର କହିଛନ୍ତି। କିନ୍ତୁ 46,000 ପଦବୀ ମଧ୍ୟ ଆପଣଙ୍କର ନିଯୁକ୍ତି ଦିଆଯିବ ନାହିଁ। କେତେ ଦିଆଯିବ, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, 2024ରେ ଆପଣମାନେ ଜାଣିଥିବେ ଆପଣଙ୍କର ଲୋକସଭା ଇଲେକ୍ସନ୍ ରହିଅଛି। ଆପଣଙ୍କର 2019ରେ ଇଲେକ୍ସନ୍ ହେଇଥିଲା, 2024ରେ ଆପଣଙ୍କର ଇଲେକ୍ସନ୍ ରହିଛି, ଲୋକସଭା ଇଲେକ୍ସନ୍। ଏହା ପୂର୍ବରୁ ଆପଣଙ୍କର କୌଣସି ପ୍ରକାର ବି ଇଲେକ୍ସନ୍ ନାହିଁ, ଓଡ଼ିଶାରେ ନାହିଁ କି ଅଲ୍ ଇଣ୍ଡିଆ ଲେବୁଲରେ ବି କୌଣସି ଆପଣଙ୍କର ଇଲେକ୍ସନ୍ ତା ପୂର୍ବରୁ ନାହିଁ। ତେଣୁ ଦେଖନ୍ତୁ, 2024ରେ ଯେହେତୁ ଆପଣଙ୍କ ଇଲେକ୍ସନ୍ ଅଛି, ତେଣୁ ଯେଉଁ ରହିଛି ଓଡ଼ିଶା ସରକାର ନିଶ୍ଚିତ ଭାବରେ 2023 କିମ୍ବା ଆପଣଙ୍କର 2024ର ଫାଷ୍ଟ ଆଡ଼କୁ ନିଯୁକ୍ତି ବାହାର ଆଣିବା ପାଇଁ ଚେଷ୍ଟା କରିବ। ନିହାତି ଭାବରେ ଜେଟି ନିଯୁକ୍ତି ବାହାର କରିବ। 10,000 ହେଉ, 20,000 ହେଉ, 30,000 ହେଉ, ଆପଣଙ୍କର ନିଯୁକ୍ତି ଆସିବ ଜେଟିର। ଯେଉଁ ଏଜିଏମ୍ ଡାଟା ରହିଅଛି, ପାଖାପାଖି ଆପଣଙ୍କର ଯେଉଁ ରହିଛି 40ରୁ ଆପଣଙ୍କର ଯେଉଁ ରହିଛି 30ରୁ 40 ହଜାର ଆପଣଙ୍କର ନିଯୁକ୍ତି ଆସିପାରେ ଜେଟିର। କାରଣ 46,000 ନିଯୁକ୍ତି ଆପଣଙ୍କୁ ଆସିବନି, 30ରୁ 40 ହଜାର ନିଯୁକ୍ତି ଆପଣଙ୍କର ଆସିପାରେ ଜେଟିର। କାରଣ ପଦବୀ ଯେତେ ବି ଖାଲି ଥାଉ ନା କାହିଁକି, ଓଡ଼ିଶା ସରକାର ଏତେ ଆପଣଙ୍କ ନିଯୁକ୍ତି ଦେଇପାରିବ ନାହିଁ। ତେଣୁ ଆପଣଙ୍କର ଯେଉଁ ରହିଛି 30ରୁ 40 ହଜାର ନିଯୁକ୍ତି ଆସିବାର ସମ୍ଭାବନା ରହିଅଛି ଆପଣଙ୍କର ପ୍ରାଇମାରୀ ଲେବୁଲରେ। ଏବେ ଆପଣଙ୍କର କ୍ୱେଶ୍ଚନ୍ ଆସିଲା ଯେ ଏଥିରେ କେଉଁମାନଙ୍କୁ ଚାନ୍ସ ଦିଆଯିବ। ତେବେ ଦେଖନ୍ତୁ, ଚାନ୍ସ ଦେବା କଥା ଯଦି ଆମେ କହିବା, ତାହେଲେ ଦେଖନ୍ତୁ, ଚାନ୍ସ ଆପଣଙ୍କର ପ୍ରାୟତଃ CT BEd ବୋଥକୁ ମିଳିପାରେ। କିନ୍ତୁ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଯେଉଁ କେସ୍ ହେଇଛି ଆପଣଙ୍କର ରାଜସ୍ଥାନରେ, ଜାଣିଥିବେ, ରାଜସ୍ଥାନରେ ଆପଣଙ୍କର ଯେଉଁ ରହିଛି କେବଳ ପ୍ରାଇମେରୀ, ଅର୍ଥାତ୍ ମୁଁ କଥା କହୁଛି 1ରୁ 5, ଅପର ପ୍ରାଇମେରୀ କଥା କହୁନି, 1ରୁ 5 ପର୍ଯ୍ୟନ୍ତ। ସେଥିରେ ଆପଣଙ୍କର ଯେଉଁ ରାଜସ୍ଥାନର ନିଯୁକ୍ତି ଆସିଥିଲା, ତାଙ୍କର ରିଟ୍ ଏକ୍ଜାମ୍ ହୁଏ, ସେଥିରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଦିଆଯାଏ। ତେଣୁ ସେଥିରେ ଆପଣଙ୍କର କେବଳ ଏଲାଉ କରାଗଲା ସିଟି ପିଲାମାନଙ୍କୁ ଏଲାଉ କରାଗଲା, ଯେଉଁଥର ଯେଉଁମାନେ DElEd କରିଥିଲେ ସେଇମାନଙ୍କୁ ହିଁ କେବଳ ଏଲାଉ କରାଗଲା ଆପଣଙ୍କର ଏହି ନିଯୁକ୍ତିରେ। ଆଉ ଯେଉଁମାନେ BEd କରିଥିଲେ, ସେମାନଙ୍କୁ ପ୍ରାଇମେରୀ ଲେବୁଲରେ ଆପଣଙ୍କର ଯେଉଁ ରହିଛି ଏଲାଉ କରାଗଲା ନାହିଁ। ଅପର ପ୍ରାଇମେରୀ ଲେବୁଲରେ ପ୍ରାୟତଃ ସେମାନଙ୍କୁ ଏଲାଉ କରାଯିବ କି ନାହିଁ, ସେଥିରେ ବିଚାର ଚାଲିଛି। କିନ୍ତୁ ପ୍ରାଇମେରୀ ଲେବୁଲରେ ଆପଣଙ୍କର ସେମାନଙ୍କୁ ଟୋଟାଲି ଏଲାଉ କରାଗଲା ନାହିଁ। ତେଣୁ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ପ୍ରାୟତଃ ସେମ୍ ପ୍ୟାଟର୍ନ ଫଲୋ କରାଯାଇପାରେ।
ପ୍ରିଭିୟସ୍ ଥର ଆପଣଙ୍କର ବିଇଡ଼ି ପିଲାମାନଙ୍କୁ କ'ଣ ପାଇଁ ନିଯୁକ୍ତି ଦିଆଯାଇଥିଲା? ଆପଣମାନେ ଯଦି କହିବେ ପ୍ରିଭିୟସ୍ ଥର ତ ନିଯୁକ୍ତି ଦେଇଥିଲା, ତେବେ ଦେଖନ୍ତୁ, ପ୍ରିଭିୟସ୍ ଥର ଆପଣଙ୍କର ଆଶାୟୀ କମ୍ ରହିଥିଲେ। ଆପଣଙ୍କୁ ମୁଁ ଆଗକୁ ମଧ୍ୟ କହିବି ଯେ କେତେ ଆଶାୟୀ ଅଛନ୍ତି। ତେଣୁ ଦେଖନ୍ତୁ, ପ୍ରିଭିୟସ୍ ଥର ଆପଣଙ୍କର ଆଶାୟୀ କମ୍ ରହିଥିଲେ, ଏବେ ଆପଣଙ୍କର ଆଶାୟୀ ଦରକାରରୁ ଅଧିକ ଅଛନ୍ତି। ଅର୍ଥାତ୍ ଯେତିକି ଆପଣଙ୍କର ପଦବୀ ରହିଛି, ତାଠୁ ଡବଲ୍ କିମ୍ବା ତ୍ରିପୁଲ ପରିମାଣର ଆଶାୟୀ ଅଛନ୍ତି। ତେଣୁ ଏଥିରେ ଆପଣଙ୍କର ବିଇଡ଼ି ପିଲାମାନଙ୍କୁ ନିଯୁକ୍ତି ଦେବାର କୌଣସି ପ୍ରକାର ଦରକାର ନାହିଁ। ତେଣୁ ପ୍ରାଇମେରୀ ଲେବୁଲରେ ପ୍ରାୟତଃ ସେମାନଙ୍କୁ ଯେଉଁ ରହିଛି ସୁଯୋଗ ମିଳିନପାରେ। ତାପରେ ଦେଖନ୍ତୁ, ଆମେ କହିବା କେତେ ଆପଣଙ୍କର ଯେଉଁ ରହିଅଛି ଆଶାୟୀ ଅଛନ୍ତି। ତେବେ କେତେ ଆଶାୟୀ ଅଛନ୍ତି, କେଉଁଥିରୁ ଆମେ ଗେସ୍ ଲଗାଇ ପାରିବା? ଦେଖନ୍ତୁ, ଆପଣଙ୍କର 2021 ମସିହାରେ ଯେଉଁ ଓଟିଇଟି ହେଇଥିଲା, ସେଥିରେ ଆପଣମାନେ ଜାଣିଥିବେ 30,683 ଜଣ ଆପଣଙ୍କର ପରୀକ୍ଷାର୍ଥୀ ପାସ୍ କରିଥିଲେ। ଅର୍ଥାତ୍ ଆପଣମାନେ ଦେଖିପାରୁଥିବେ, 30,683 ପରୀକ୍ଷାର୍ଥୀ ଆପଣଙ୍କର ଗୋଟେ ବର୍ଷରେ ପାସ୍ କଲେ। ଆଉ ଆପଣ କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ବେଶୀ ହାର୍ଡ଼ ନଥିଲା, ଇଜି ଟୁ ମଡରେଟ୍ ରହିଥିଲା 2021 ମସିହାରେ। ତ ସେଥିରେ ଆପଣଙ୍କର ପାସ୍ କଲେ 30,683। ତେଣୁ ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କର ହାର୍ଡ଼ ପ୍ୟାଟର୍ନର ମଧ୍ୟ କ୍ୱେଶ୍ଚନ୍ ଆସିଛି, କିଛି ଆପଣଙ୍କର ଇୟର୍ରେ ଇଜି ମଧ୍ୟ ରହିଛି। କିନ୍ତୁ ଦେଖନ୍ତୁ, ଯଦି ଆପଣମାନେ ଏଜ୍ୟୁମ୍ କରିନେବେ, ପାଖାପାଖି 2013 ମସିହାରେ ଆପଣଙ୍କର ଏକ୍ଜାମ୍ ହେଉଛି, 2021 ପୂର୍ବରୁ ଆପଣଙ୍କର ପ୍ରାୟତଃ ଆପଣଙ୍କର ଛଅ ଥର ଏକ୍ଜାମ୍ ହେଇଛି। 6 ପ୍ଲସ୍ 1 7, 7 ଇଣ୍ଟୁ 30,000, ଅର୍ଥାତ୍ ଆପଣଙ୍କର 2 ଲକ୍ଷ ପାଖାପାଖି ଯେଉଁ ରହିଛନ୍ତି ଆଶାୟୀ ହେଇଯାଉଛନ୍ତି କେବଳ ଓଟିଇଟି ପାସ୍। ସେଥିରେ ଆପଣଙ୍କର ଅଛନ୍ତି ବିଇଡ଼ି ପିଲା ଅଛନ୍ତି, କିଛି ସିଟି ପିଲା ମଧ୍ୟ ଅଛନ୍ତି, ସେଥିରେ ଆପଣ ମୁଁ ମନା କରୁନାହିଁ। କିନ୍ତୁ ଦେଖନ୍ତୁ, 2 ଲକ୍ଷ ପାଖାପାଖି ଆପଣଙ୍କର ଆଶାୟୀ ଅଛନ୍ତି, ଯେଉଁମାନେ କି ଓଟିଇଟି ଅଲରେଡ଼ି ପାସ୍ କରିସାରିଛନ୍ତି। ଆଉ ଆହୁରି ମଧ୍ୟ ନୂଆ ବ୍ୟାଚ୍ ପିଲା ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ଓଟିଇଟି ଦେବେ, ଆହୁରି ଆପଣମାନେ 30ରୁ 40 ହଜାର ପିଲା ଆଡ଼୍ କରିନିଅନ୍ତୁ। ଏତିକି ପିଲା ଟୋଟାଲ୍ ଆପଣଙ୍କର ହେବେ। ତାପରେ ତ ଆପଣଙ୍କର ଓଟିଇଟି କଣ୍ଡକ୍ଟ କରାଯିବ ନାହିଁ। ତେଣୁ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଯେତେ ଆଶାୟୀ ରହିବେ, ପାଖାପାଖି ଆପଣଙ୍କର 2.5 ଲକ୍ଷ ପାଖାପାଖି ଆପଣଙ୍କର ଆଶାୟୀ ରହିବେ 30ରୁ 40 ହଜାର ପଦବୀ ପାଇଁ। ତେଣୁ ଦେଖନ୍ତୁ, କମ୍ପିଟିସନ୍ ଲେଭେଲ୍ ମଧ୍ୟ ସେହିପରି ଭାବରେ ହାଇ ରହିବ। ଆପଣମାନେ ସେତେବେଳେ କୌଣସି ପ୍ରକାର ଯେଉଁ ରହିଛି, ସରକାର ଆପଣଙ୍କର ଚାନ୍ସ ଦେବେ ନାହିଁ କମ୍ପ୍ଲେନ୍ କରିବା ପାଇଁ। କହିବେ ଯେ ଆପଣମାନେ ଜେଟି ନିଯୁକ୍ତି ଆଶା କରୁଥିଲେ, ଆମେ ଜେଟି ନିଯୁକ୍ତି ଦେଲୁ, ଆଉ ଆପଣମାନେ ଏବେ କହି କମ୍ପ୍ଲେନ୍ କରିପାରିବେ ନାହିଁ। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି, ଆପଣମାନଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ ସେଇ ଅନୁସାରେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପ୍ରିପେୟାର ହେଇଯାଆନ୍ତୁ। ଜେଟି ନିଯୁକ୍ତି ଆପଣଙ୍କର ଆସିବ, ଆଜି ନହେଲେ କାଲି ଆସିବ, କିନ୍ତୁ ନିଶ୍ଚିତ ଭାବରେ ଆସିବ। କାରଣ ନେକ୍ସଟ ଇୟର୍ ଆପଣଙ୍କର ଯେଉଁ ରହିଛି, ନେକ୍ସଟ ଇୟର୍ର ନେକ୍ସଟ ଇୟର୍ 2024 ମସିହାକୁ ଆପଣଙ୍କର ଲୋକସଭା ଇଲେକ୍ସନ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ସରକାର ପ୍ରୟାସ କରିବ ଆପଣଙ୍କର ଜେଟି ନିଯୁକ୍ତି ଆଣିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଆନ୍ଦୋଳନ କରୁଛନ୍ତି ଜେଟି ନିଯୁକ୍ତି ପାଇଁ, ତାଙ୍କର ସହଯୋଗ କରନ୍ତୁ ଆପଣମାନେ ଟିକେ ଜଲ୍ଦି ଆସିବା ପାଇଁ, କାରଣ ଯେତେ ଡେରି ହେବ ସେତେ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରିବ।